ପୁଣି ବଢ଼ିଲା ଗ୍ୟାସ୍ ଦର। ସାରା ଦେଶରେ 14.2 କେଜି ଏଲ୍ପିଜି ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର 25 ଟଙ୍କାକୁ ବୃଦ୍ଧି ପାଇଛି। 2 ମାସ ମଧ୍ୟରେ ତିନି ଥର ଦର ବଢ଼ିଛି। ପୂର୍ବରୁ ଅଗଷ୍ଟ 18 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 25 ବୃଦ୍ଧି ପାଇଥିଲା। ଦେଖିବାକୁ ଗଲେ 15 ଦିନ ମଧ୍ୟରେ 50 ଟଙ୍କା ବୃଦ୍ଧି ପାଇଛି ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର। ଏହା ପୂର୍ବରୁ ଜୁଲାଇ ମାସରେ ଗ୍ୟାସ୍ ସିଲିଣ୍ଡରର ଦର 25 ଟଙ୍କା ବୃଦ୍ଧି ପାଇଥିଲା। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ଏବେ ଗ୍ୟାସ୍ ସିଲିଣ୍ଡର ପିଛା 884 ଟଙ୍କା ଥିବାବେଳେ କୋଲକାତାରେ ସିଲିଣ୍ଡର ପିଛା ଦର 911 ଟଙ୍କା। ମୁମ୍ବାଇରେ ଗ୍ୟାସ୍ ସିଲିଣ୍ଡର ପିଛା 884 ଟଙ୍କା 50 ପଇସା ଥିବାବେଳେ ଚେନ୍ନାଇରେ 900 ଟଙ୍କା 50 ପଇସା ରହିଛି। ତେବେ ବିଗତ 7 ବର୍ଷ ଭିତରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦୁଇ ଗୁଣାରୁ ଅଧିକ ବୃଦ୍ଧି ପାଇଛି। 2014 ମାର୍ଚ୍ଚ 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 410 ଟଙ୍କାରେ ମିଳୁଥିଲା, ଯାହା ଏବେ 900 ଟଙ୍କାରୁ ଅଧିକ। ଏହା ମଧ୍ୟରେ ବ୍ୟବସାୟିକ ଦର ମଧ୍ୟ 75 ଟଙ୍କା ବୃଦ୍ଧି ପାଇଛି। 19 କେଜିର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ଏବେ ଦିଲ୍ଲୀରେ 1693 ଟଙ୍କା ରହିଥିବା ବେଳେ କୋଲକାତାରେ 1770 ଟଙ୍କା 50 ପଇସା ରହିଛି। ପୁଣି ବଢ଼ିଲା ଗ୍ୟାସ୍ ଦର। ସାରା ଦେଶରେ 14.2 କେଜି ଏଲ୍ପିଜି ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର 25 ଟଙ୍କା ବୃଦ୍ଧି ପାଇଛି। 2 ମାସ ଭିତରେ ତିନି ଥର ଏହି ଦର ବଢ଼ିଛି। ଅଗଷ୍ଟ 18 ତାରିଖରେ ମଧ୍ୟ ଦର 25 ଟଙ୍କା ବୃଦ୍ଧି ପାଇଥିଲା। ଆଉ 15 ଦିନ ଭିତରେ 50 ଟଙ୍କା ବୃଦ୍ଧି ପାଇଛି ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ। ଜୁଲାଇ ମାସରେ ଗ୍ୟାସ୍ ସିଲିଣ୍ଡରର ଦର 25 ଟଙ୍କା ବୃଦ୍ଧି ପାଇଥିଲା। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ଏବେ 884 ଟଙ୍କା ଥିବାବେଳେ କୋଲକାତାରେ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 911 ଟଙ୍କା ହୋଇଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅନେକ ଗୁଡ଼ିଏ ଦିଗ ଏହାରି ଭିତରେ ଗୋଟିଏ ଦର ବୃଦ୍ଧିକୁ ନେଇ ଯଦି ଆମେ ଦେଖିବା, ଗୋଟିଏ ପଟେ କରୋନାର ଦ୍ୱିତୀୟ ଲହର, ଲୋକଙ୍କର ଜୀବିକା ପ୍ରଭାବିତ ହେଉଛି, ସମସ୍ତ କଳ ସେମାନଙ୍କର ପ୍ରଭାବିତ ହେଉଛି, କିନ୍ତୁ ଏହାରି ଭିତରେ ପାଖାପାଖି 15 ଦିନ ଭିତରେ 50 ଟଙ୍କା ଦର ବୃଦ୍ଧି ରୋଷେଇ ଘରକୁ, ଲୋକଙ୍କର ଆର୍ଥିକ ସମ୍ବଳକୁ ଏକ ବଡ଼ ବାଧକ ସୃଷ୍ଟି ହେବନି ତ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପେ ଯଦି ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ିବାରେ ଲାଗିଛି, ନିଶ୍ଚିତ ରୂପେ ଯେଉଁଭଳି ଭାବରେ ନିମ୍ନ ମଧ୍ୟବିତ୍ତ କଥା କୁହନ୍ତୁ ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଏବଂ ଦିନକୁ ଦିନ ଯଦି କହିବା, ଯେଉଁଭଳି ଭାବରେ ଦର ବଢ଼ିବାରେ ଲାଗିଛି, ସାଧାରଣ ଲୋକେ ବହୁତ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। କାରଣ ଯେଉଁଭଳି ଭାବେ କରୋନାର ଲହର ରହିଥିଲା ଏବଂ ଯେଉଁଭଳି ଭାବେ ରୋଜଗାର ନିହାତି ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି, ତେଣୁ ଏହାରି ଭିତରେ ଦର ବଢ଼ିବା ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଆଉ ଯଦି ଆମେ ନଜର ପକାଇବା, ଗଲା 15 ଦିନରେ ଦୁଇଥର ଗ୍ୟାସ୍ ଅଣସବସିଡି ଦର ବଢ଼ିଛି। ଅଗଷ୍ଟ 18 କଥା ଯଦି କହିବା, ଅଗଷ୍ଟ 18 ତାରିଖରେ 25 ଟଙ୍କା ବୃଦ୍ଧି ପାଇଥିଲା ଏବଂ ଆଜି ସେପ୍ଟେମ୍ବର 1 ତାରିଖରେ 25 ଟଙ୍କା ବୃଦ୍ଧି ପାଇଛି। ତେବେ ଏହାରି ଭିତରେ ଯଦି ଆମେ କହିବା, ପାଖାପାଖି 50 ଟଙ୍କା 15 ଦିନ ଭିତରେ ବୃଦ୍ଧି ପାଇଛି। ତେବେ ଏହାରି ଭିତରେ ଯଦି କହିବା, ଯଦି ପୂର୍ବରୁ 2014 ମସିହାକୁ ଫେରିଯିବା, ତେବେ ଗ୍ୟାସ୍ ଅଣସବସିଡି ଗ୍ୟାସ୍ ଦର ଯେଉଁଭଳି ଭାବେ ଥିଲା, 450 ଟଙ୍କା ଥିଲା ଏବଂ ଯାହାକି ସବସିଡି ଆସୁଥିଲା, ଲୋକମାନଙ୍କ ଖାତାକୁ ଆସୁଥିଲା 300ରୁ 350 ଟଙ୍କା ଆସୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା କି 900ରୁ ଉପରେ ରହିଛି ଦର ରହିଛି ଏବଂ ସବସିଡି କଥା ଯଦି ଆମେ କହିବା, ତାହେଲେ ବହୁତ କମ୍ ଆସୁଛି, ଯାହାକି 13 ଟଙ୍କା 98 ପଇସା ରହିଛି। ଏବଂ ଯଦିଓ ଆଜି ରେଟ୍ ବଢ଼ିଛି, ଅଣସବସିଡି ଦର ରେଟ୍ ବଢ଼ିଛି, ତେବେ କେତେ ସବସିଡି ଆସିବ ସେ ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଯଦିଓ ମିଳିପାରି ନାହିଁ। କିନ୍ତୁ ଯାହା ଗତ ମାସରେ ରହିଥିଲା 13 ଟଙ୍କା 98 ପଇସା, ତାହା ମିଳିବ ବୋଲି ଯାହା ଗ୍ୟାସ୍ ଏଜେନ୍ସି ପକ୍ଷରୁ ସୂଚନା ରହିଛି। ତେବେ ଯଦି ଆମେ ନଜର ପକାଇବା, ଯେଉଁଭଳି ଭାବେ ସମଗ୍ର ଦେଶରେ କିଭଳି ଭାବରେ ଗ୍ୟାସ୍ ଦର ରହିଛି, ଦିଲ୍ଲୀରେ ଯଦି ଆମେ କହିବା 884 ଟଙ୍କା 50 ପଇସା ରହିଥିବା ବେଳେ କୋଲକାତାରେ 911 ଟଙ୍କା ରହିଛି, ମୁମ୍ବାଇରେ 884 ଟଙ୍କା ରହିଛି ଏବଂ ଚେନ୍ନାଇରେ 900 ଟଙ୍କା ରହିଛି। ତେବେ ଏସବୁ ଭିତରେ ଯଦି ଆମେ କହିବା, କମର୍ସିଆଲ ଗ୍ୟାସ୍ ରେଟ୍ ମଧ୍ୟ ବୃଦ୍ଧି ପାଇଛି। ସେଥିରେ ମଧ୍ୟ ଯାହାକି ଆମ ପାଖେ ସୂଚନା ରହିଛି, 19 ଟଙ୍କା ବୃଦ୍ଧି ପାଇ 1693 ଟଙ୍କା ହେଇଛି। ତେବେ ଏହାରି ଭିତରେ ସବୁଠାରୁ ଚିନ୍ତାଜନକ ପରିସ୍ଥିତି ରହୁଛି, କିଛି ଗ୍ୟାସ୍ ଏଜେନ୍ସି ଯେଉଁମାନେ ଡେଲିଭରି ଦେଉଛନ୍ତି, ହୋମ୍ ଡେଲିଭରି କରନ୍ତି, ଗ୍ରାହକଙ୍କ ନିକଟକୁ ପହଞ୍ଚାନ୍ତି, ସେମାନେ ମଧ୍ୟ ଅଧିକ 50 ଟଙ୍କା ଲେଖାଏଁ ନେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ ନୁହେଁ। ଏ ନେଇ ବାରମ୍ବାର ସେମାନଙ୍କୁ ତାଗିଦ କରାଯାଇଥିବା ସତ୍ତ୍ୱେ, ଗ୍ୟାସ୍ ସଂଘ ପକ୍ଷରୁ ତାଗିଦ କରାଯାଇଥିବା ସତ୍ତ୍ୱେ ସେମାନେ 50 ଟଙ୍କା ଏକ୍ସଟ୍ରା ନେଉଛନ୍ତି। ତେଣୁ ଏହା ବୋଝ ଉପରେ ଲଳିତା ଭିଡ଼ା ସଦୃଶ ରହିଛି ଯେଉଁ ସାଧାରଣ ଲୋକ, ଯେଉଁଭଳି ଗ୍ରାହକ ଅଛନ୍ତି। ତେବେ ଏହାକୁ ରୋକିବାକୁ ପଡ଼ିବ ଏବଂ ଯେଉଁଭଳି ଭାବରେ ଗ୍ୟାସ୍ ଦର ବୃଦ୍ଧି ହେଉଛି ଏବଂ ଏହା ଉପରେ ସେମାନେ ଯେଉଁ ଡେଲିଭରି ଚାର୍ଜ 50 ଟଙ୍କା ତ କେଉଁଠାରେ 60 ଟଙ୍କା, କେଉଁଠାରେ 70 ଟଙ୍କା ନେଉଛନ୍ତି। ତେବେ ଏହା ଏଭଳି ପରିସ୍ଥିତିରେ କିଭଳି ସେଭଳି ତାକୁ ରୋକିବାକୁ ପଡ଼ିବ ଏବଂ ଗ୍ୟାସ୍ ଦର ଯେଉଁଭଳି ଭାବେ ଅହେତୁକ ଭାବେ ବୃଦ୍ଧି ହେଉଛି, ତାକୁ ନିଶ୍ଚିତ ରୂପେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ସାଧାରଣ ଜନତା କଥା କୁହନ୍ତୁ, ମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତିରେ ଅଛନ୍ତି। ସ୍ୱସ୍ତିକା।
ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।